ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। କାଠଯୋଡ଼ି ଖାନନଗର ଘାଟରେ ଅଘଟଣ ଘଟିଛି। ଗାଧୋଉଥିବା ସମୟରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ନାବାଳକ। କଟକର ଖାନନଗର କାଠଯୋଡ଼ି ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି ଦୁଇ ଜଣ ନାବାଳକ। ଘଟଣାସ୍ଥଳରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ଗାଧୋଉଥିବା ସମୟରେ ଦୁଇ ଜଣ ନାବାଳକ ବୁଡ଼ି ଯାଇଛନ୍ତି। କାଠଯୋଡ଼ିର ଖାନନଗର ଘାଟରେ ଏପରି ଅଘଟଣ ଘଟିଛି। ଗାଧୋଉଥିବା ସମୟରେ ଦୁଇ ଜଣ ନାବାଳକ ଅତର୍କିତ ଭାବରେ ବୁଡ଼ି ଯାଇଛନ୍ତି। କଟକ ଖାନନଗର କାଠଯୋଡ଼ି ନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ନାବାଳକ। ଘଟଣାସ୍ଥଳରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।